ନମସ୍କାର ପିଲାମାନେ। ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଏଇଟା ହେଉଛି OSSC excise SI exam, ଯେଉଁ ବିଗତ ଦିନକୁ ହେବାକୁ ଯାଉଅଛି। ତ ସମସ୍ତେ ଆପ୍ଲାଏ ବି କରିଦେଇଥିବେ। ତ ତା ପାଇଁ ମୁଁ କୋଶ୍ଚିନ୍ ଆନ୍ସର୍ ସିରିଜ୍ ନେଇକି ଆସିଛି। ଅଲରେଡ଼ି ମୁଁ ଗୋଟେ ପାର୍ଟ ଦେଇସାରିଛି, ତ ଏଇଟା ହେଉଛି ପାର୍ଟ 2। ତ ମୁଁ ସିଲାବସ୍ ଆକର୍ଡ଼ିଂ ହିଁ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ କରିବି। ଆଉ ପ୍ରିଭିୟସ୍ ଇୟର୍ ପେପର୍ ଦେଇଛି ମୁଁ, 2021ରେ ଯେଉଁଟା ଏକ୍ଜାମ୍ ହେଇଥିଲା, ଆପଣ ଯାଇକି ଦେଖିପାରିବେ। ସେଥିରେ ଆପଣଙ୍କର ଇଂଲିଶରୁ 25ଟା ଲେଖିଦିଅନ୍ତୁ, ଓଡ଼ିଆରୁ 25ଟା, ଜିକେରୁ 26ଟା, ଆପ୍ଟିଚ୍ୟୁଡ଼ରୁ 12ଟା, ରିଜନିଂରୁ 12ଟା, ଟୋଟାଲ୍ 100ଟା କୋଶ୍ଚିନ୍ ଆସିବ ଆପଣମାନଙ୍କର। ତ ଯେଉଁଟା ଆପଣମାନଙ୍କର ଜିକେ 26ଟା ଆସିବ, ସେଇଥିରେ ଆପଣମାନଙ୍କର ବେନିଫିଟ୍ ହେବ। ମୁଁ ଆଶା କରୁଛି କି 26ଟାରୁ 26ଟା କୋଶ୍ଚିନ୍ ମୋର ଏଇ କୋଶ୍ଚିନ୍ ଆନ୍ସର୍ରେ ଆସିବ। କମାଇ ମୁଁ 2013ର ବି ପେପର୍ ଦେଇଛି, 2021ର ବି ଦେଇଛି, ଆଉ ମଝିରେ ମୁଁ ଦେଇଛି ସବୁ ଏକ୍ଜାମ୍ର, ସେଇଟା ଆସି ବି ଥିଲା। ତ ମୁଁ ଆଶା କରିବି ସେଇଭଳିଆ ହିଁ କୋଶ୍ଚିନ୍ ଆସିବ। ସିଲାବସ୍ ଆକର୍ଡ଼ିଂ ହିଁ ନେଇକି ଆସିଛି। Socio economic scenario, art and culture of India with scenario reference of Odisha, history and geography of India with Odisha, Indian polity, governance, current affair, international ଏଇସବୁ importance, environment issue and human ରାଇଟ୍ସର B include କରିଛି କୋଶ୍ଚିନ୍ ଆନ୍ସର୍। ତ ଦେଖିଦେବା ଆଉ ଭିଡ଼ିଓଟାକୁ ଫୁଲ୍ ଦେଖିବେ। ମୁଁ କୋଶ୍ଚିନ୍ ପେରିଫେରିରେ ବି ଗୁଡ଼ାଏ କୋଶ୍ଚିନ୍ କରେଇବି ଆପଣମାନଙ୍କୁ ପିଲାମାନେ, ତ ଭିଡ଼ିଓଟାକୁ ଫୁଲ୍ ଦେଖିବେ। ତ ଦେଖିଦେବା ପ୍ରଥମ question. Which institution has launched the research initiative called Fund for Industrial Research Engagement, FIRE? ତ ଜାଣିଥିବେ ଏଇଟା SCRB ହେଇଯିବ ପିଲାମାନେ, ଅପସନ୍ ସି। ଦେନ୍ ନେକ୍ସଟ ଦେଖିବା, in which place the National Dolphin Research Center is set up come up in India? ତ କେଉଁଠି ଏଇଟା? ଆପଣମାନଙ୍କର ପାଟନା ହେଇଯିବ ପିଲାମାନେ, ମନେ ରଖିଥିବେ, option B. Then next question ଦେଖିବା ଆମେମାନେ। Diksha, Swayam and Nishtha are initiative of which union ministry? ତ ମନେ ରଖିଥିବେ ଏଇଟା ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ଏବେ କିଏ ଅଛନ୍ତି ମିନିଷ୍ଟ୍ରି ଅଫ୍ ଏଜୁକେସନ୍? ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ପିଲାମାନେ, ମନେ ରଖିଥିବେ ପିଲାମାନେ। ତାପରେ ନେକ୍ସଟ ଦେଖିବା ଆମେ, which is the venue of Swachh Grah event jointly organized by Ministry of Culture, Ministry of Jal Shakti, MUA? ତ ମନେ ରଖିଥିବେ ଏଇଟା ନ୍ୟୁ ଦିଲ୍ଲୀ ହେଇଯିବ। ଆଉ ଜଳଶକ୍ତିର ହେଡ୍ କିଏ ନା PM ଅଛନ୍ତି, ମନେ ରଖିଥିବେ, ପ୍ରାଇମ୍ ମିନିଷ୍ଟର ହେଡ୍ ଥାନ୍ତି। ତାପରେ ନୀତି ଆୟୋଗର ବି ହେଡ୍ PM ଥାନ୍ତି, ମନେ ରଖିଥିବେ ପିଲାମାନେ। ତାପରେ ନେକ୍ସଟ ଦେଖିବା, during 1857 mutiny, who among the following was Governor General of India? ତ ମନେ ରଖିଥିବେ ଏଇଟା ଆପଣମାନଙ୍କର ଲର୍ଡ଼ କେନିଂ ହେଇଯିବ ପିଲାମାନେ। ଏବେ ଗୋଟେ ଏକ୍ଜାମରେ ଆସିଥିଲା, 1853 ବେଳକୁ କିଏ ଥିଲେ ନା ଆପଣଙ୍କ ଲର୍ଡ଼ ଡେଲହାଉସି ଥିଲେ, ରେଲୱେ କରିଥିଲେ 1853ରେ, ମନେ ରଖିଥିବେ ପିଲାମାନେ। ତାପରେ ନେକ୍ସଟ ଦେଖିବା ଆମେ, in which among the following years Sabarmati Ashram was established by Mahatma Gandhi? ତ ପିଲାମାନେ, ଏଇଟା ମନେ ରଖିବେ, ଏଇଟା 1917 ହେଇଯିବ। ଆପଣଙ୍କର ଗୋଟେ ଟ୍ରିକ୍ ଅଛି, କେକ୍, ମନେ ରଖିଥିବେ ଆପଣମାନଙ୍କର। ସିରେ ଆପଣମାନଙ୍କ ଚମ୍ପାରନ, ଏରେ ଅହମଦାବାଦ ମିଲ୍ ଷ୍ଟ୍ରାଇକ୍, ତାପରେ କେରେ ଖେଡ଼ା ସତ୍ୟାଗ୍ରହ, ଏମିତି ସବୁ ଅଛି। ତାପରେ ଆପଣମାନଙ୍କର ନନ୍ କୋଅପରେସନ୍ ମୁଭମେଣ୍ଟ 1921, ଏଇସବୁ ଅଛି। ତାପରେ ସାବରମତୀ ଯେଉଁ ହେଇଥିଲା ଦାଣ୍ଡି ମାର୍ଚ୍ଚ, ସେଇଟା କେବେ ହେଇଥିଲା, କେତେ ଏପ୍ରିଲ 1930, ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ। ତାପରେ ଗାନ୍ଧିଜୀ ଗୋଟେ ବୁକ୍ ଲେଖିଥିଲେ, My Truth My Life My Truth ଲେଖିଥିଲେ ଗୋଟେ ବୁକ୍, ମନେ ରଖିଥିବେ। ତାପରେ 9 ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ ମନା ହୋଇଥାଏ, ମନେ ରଖିଥିବେ ପିଲାମାନେ। ତାପରେ ନେକ୍ସଟ ଦେଖିବା, which of the following acts formally made the Governor General of Bengal as a Governor General of India? ତ ମନେ ରଖିଥିବେ ଏଇଟା ଚାର୍ଟର୍ଡ ଆକ୍ଟ 1933 ହେଇଯିବ ପିଲାମାନେ। ତାପରେ ନେକ୍ସଟ ଦେଖିବା ଆମେ, ଗୋଟେ ପ୍ରିଭିୟସ୍ ଏକ୍ସାଇଜ୍ ଏସ୍ଆଇରେ ଏକ୍ଜାମରେ ଆସିଥିଲା ଆପଣମାନଙ୍କର କି ଆପଣମାନଙ୍କର ଶ୍ରୀଲଙ୍କାର ଯେଉଁ ଟି ହେଇଛି, ସେଇଟା କାହା ସହାୟତାରେ, କାହାର? ତ ସେଇଟା ଆନ୍ସର୍ ଥିଲା ବ୍ରିଟିଶ। ମୁଁ ପ୍ରିଭିୟସ୍ ଇୟର୍ ପେପର୍ ବି ଦେଇଛି, ବ୍ରିଟିଶ ଥିଲା ସେଥିରେ। ତ ତାର ଟ୍ରିକ୍ ହେଉଛି PDEF, ମନେ ରଖିଥିବେ। ପ୍ରଥମେ ପର୍ତ୍ତୁଗୀଜ, ତାପରେ ଡଚ୍, ତାପରେ ଇଂଲିଶ, ତାପରେ ଫ୍ରାନ୍ସିସ୍ ଆସିଥିଲେ, PDEF। ଏଇଟା ଟ୍ରିକ୍ ମନେ ରଖିଥାନ୍ତୁ। ଭାରତକୁ କିଏ କ'ଣ କେବେ ଆସିଥିଲା 1498ରେ, ତାପରେ 1492 ଗୋଟେ ଅଛି। ତ ଏସବୁ ଡେଟ୍ ଗୁଡ଼ା ଯେଉଁଟା ଇମ୍ପୋର୍ଟାନ୍ସ ଥିବ ଆମର କିଛି ଡେଟ୍ ଗୁଡ଼ା, ସେଇଟାକୁ ମନେ କରିକି ଯାଇଥିବେ। Kohinoor diamond was found probably from which among the following mines? ତ ମନେ ରଖିଥିବେ ଏଇଟା ଗୋଲକୋଣ୍ଡାରୁ ମାଇନ୍ସରୁ ଆସିଥିଲା କୋହିନୂର ହୀରାଟା। ଏବେ ତ ବ୍ରିଟିଶମାନଙ୍କ ପାଖରେ ଅଛି। Fraser Commission was established for reform in which among the following 1902? ତ 1902ରେ ଆପଣମାନଙ୍କର ପୋଲିସ ରିଫର୍ମ କରାହେଇଥିଲା। ଫାଷ୍ଟ ଆମର କିଏ IAS? Satyendra Nath Tagore, ମନେ ରଖିଥିବେ ପିଲାମାନେ। ତାପରେ ଏଇଟା ପୋଲିସ ହେଇଯିବ ଫ୍ରେଜର କମିଶନ। ତ ବିଭିନ୍ନ କମିଶନ ଗୁଡ଼ା ଦେଖିକି ଯାଇଥିବେ, ହଣ୍ଟର କମିଶନ, ତାପରେ ରୟାଲ କମିଶନ, ଏଇସବୁ ଦେଖିକି ଯାଇଥିବେ କମିଶନ ଗୁଡ଼ା ଏକ୍ଜାମ ପୂର୍ବରୁ। ତାପରେ which among the following amendments of Constitution of India had accord Precedence to directive principle over fundamental rights? ଏଇଟା 42 ଆମେଣ୍ଡମେଣ୍ଟ ହେଇଯିବ ପିଲାମାନେ। ଯଦି DPSP କହିଲା କେଉଁଠୁ ଆସିଛି ନା ପାର୍ଟ 4ରୁ। ଆପଣମାନଙ୍କର 36ରୁ 51 ଅଛି DPSP। Ireland ବାଲା ଆଣିଥିଲା କେଉଁଠୁ ନା ସ୍ପେନିଶ, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିବା, DPSPରୁ କ୍ୱେଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଏକ୍ଜାମ୍ରେ ବି। Who among the following reserve the right of initiative the constitutional amendment? ତ ଜାଣିଥିବେ ଏଇଟା ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ ହେଇଯିବ ପିଲାମାନେ, ଅପସନ୍ ବି। ଦେନ୍ ନେକ୍ସଟ ଦେଖିବା ଆମେ, who among the following was the first chairman of National Commission for Women? ଏଇଟା ମୁଁ ହ୍ୟୁମାନ୍ ରାଇଟ୍ସର କ୍ୱେଶ୍ଚିନ୍ ଆଣିଛି, ଜୟନ୍ତୀ ପଟ୍ଟନାୟକ ହେଇଯିବ। ଆମର ଫାର୍ଷ୍ଟ CM Odia women କହିଲେ ନନ୍ଦିନୀ ଶତପଥୀ। ଫାର୍ଷ୍ଟ CM କହିଲେ ହରକୃଷ୍ଣ ମହତାବ, ମନେ ରଖିଥିବେ। ଆପଣମାନଙ୍କର ମୁକୁନ୍ଦ ଦେବ ଯିଏ ଥିଲେ ପ୍ରଥମ ଇଣ୍ଡିପେଣ୍ଡେନ୍ସ ଆଗରୁ ଥିଲେ। ଅଷ୍ଟିନ୍ ହବାକ ଥିଲେ 1 ଏପ୍ରିଲ 1936ରେ ଗଭର୍ଣ୍ଣର। ତାପରେ ଆପଣମାନଙ୍କର ଗଜପତି ଥିଲେ ଆମର ମୁକୁନ୍ଦ ଦେବ ଗଜପତି, ଲାଷ୍ଟ ଇଣ୍ଡିପେଣ୍ଡେନ୍ସ ଓଡ଼ିଶା ଥିଲେ CM। ତ ଏଇସବୁ ଦେଖିକି ଯାଇଥିବେ ଏକ୍ଜାମ୍ ପର୍ସପେକ୍ଟିଭରୁ। Test of reasonableness is a very important consequence under the which following article? ତ ମନେ ରଖିଥିବେ 14 ନମ୍ବର ଆର୍ଟିକଲ, ଯେଉଁଟାକି ଆପଣମାନଙ୍କର 14 ନମ୍ବରଟା equality before law and equal protection of law। ତାପରେ 17 ନମ୍ବରଟା ଜାଣିଥିବେ ଇକ୍ୱାଲ୍ ଅନଟଚେବିଲିଟି ଅଛି। ତାପରେ 21 ଏଇଟା ହେଉଛି ରାଇଟ୍ ଟୁ ଏଜୁକେସନ୍। 21ଟା ହେଉଛି ଆପଣମାନଙ୍କର ପ୍ରୋଟେକ୍ସନ୍ ଅଫ୍ ପର୍ସନାଲ୍ ଲିବର୍ଟି। ତ ଯେଉଁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଆପଣମାନେ ଦେଖିକି ଯାଇଥିବେ, କେଉଁ ନମ୍ବର ପାର୍ଟରୁ ଆସୁଛି ସେସବୁ। Which among the following peaks known as the five treasure of great snow? ତ ମନେ ରଖିଥିବେ ଏଇଟା କାଞ୍ଚନଜୁଙ୍ଗା ହେଇଯିବ ପିଲାମାନେ, ଅପସନ୍ ସି। କାଞ୍ଚନଜୁଙ୍ଗା କେଉଁଠି ଅଛି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ତାପରେ the following hills are present Eastern Ghat, Western Ghat meets? ତ ଏଇଟା ନୀଲଗିରି ହିଲ୍ସ ହେଇଯିବ, ଯେଉଁଟାକି ମ୍ୟାପ୍ରେ ତିନିଟା ରାଜ୍ୟରେ ଆପଣମାନଙ୍କର ଏଇଟା ଥାଏ ନୀଲଗିରି ହିଲ୍ସ। ଗଲାଥର ଆସିଥିଲା OSSC excise SI ଏକ୍ଜାମ୍ରେ ପ୍ରିଭିୟସ୍ ପେପରରେ କି ଏପଟେ କେତେଟା UT ଅଛି ଇଷ୍ଟର୍ଣ୍ଣ ଘାଟରେ, ଏପଟେ କେତେଟା UT ଅଛି ୱେଷ୍ଟର୍ଣ୍ଣ ଘାଟରେ। ତ ଆପଣମାନେ ଦୁଇଟା ଯାକ UT ଦେଖିକି ଯାଇଥିବେ, କେଉଁ ଷ୍ଟେଟ୍ରେ କମ୍ ଲୋକ ଅଛନ୍ତି ଲେଜିସ୍ଲେଟିଭ୍ ଆସେମ୍ବଲିକୁ। ତାପରେ ମାଲାବାର କୋଷ୍ଟ କ'ଣ, କୋରମଣ୍ଡଲ କୋଷ୍ଟ କ'ଣ, ତାପରେ ପାଲ ଷ୍ଟେଟ୍ କ'ଣ, ଏସବୁ ଦେଖିକି ଯାଇଥିବେ ଏକ୍ଜାମ୍ ପୂର୍ବରୁ ପିଲାମାନେ। ତ ଏବେଠୁ ବି ପ୍ରିପାରେସନ୍ କଲେ ଆପଣମାନଙ୍କର ଏକ୍ଜାମ୍ କ୍ରାକ୍ ହେଇଯିବ। ତ 87 ପୋଷ୍ଟ ବାହାରିଛି, ଆପଣମାନେ ଜାଣିଥିବେ। Which among the following state the maximum estimate uranium resources? Andhra Pradesh ହେଇଯିବ। ଆଉ ଯେତେ ଜଣ ବି ପ୍ରିପାରେସନ୍ କରୁଛନ୍ତି ଆପଣମାନେ ଲାଇକ୍ କରନ୍ତୁ, ମୁଁ ଜାଣିପାରିବି ଯେ ଏତେଟା ପିଲା ପ୍ରିପାରେସନ୍ କରୁଛନ୍ତି। ଆଉ PDF ପାଇଁ ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ ପିଲାମାନେ। Which among the following river does not ପଚାରିଛି, does not flow into Arabian Sea? ତ ଆପଣଙ୍କର ତୁଙ୍ଗଭଦ୍ରା ହେଇଯିବ। ଗଲାଥର OSSC excise SI ଏକ୍ଜାମ୍ରେ ପଚାରିଥିଲା ଓଡ଼ିଶାର କେଉଁଟା ଲାର୍ଜେଷ୍ଟ ରିଭର, ତ ମହାନଦୀ ଆନ୍ସର୍ ହେବ ପିଲାମାନେ, ମନେ ରଖିଥିବେ। ଆପଣ ଯାଇକି ଚେକ୍ ବି କରିପାରିବେ। The revenue officer of the Gajapati dynasty was known as? ତ ନାୟକ କୁହାଯାଉଥିଲା ଗଜପତି ଡାଇନାଷ୍ଟିରେ ଆପଣମାନଙ୍କର ରେଭିନ୍ୟୁ ଯେଉଁମାନେ କଲେକ୍ସନ୍ କରୁଥିଲେ, ତ ମନେ ରଖିଥିବେ ପିଲାମାନେ, ନାୟକ କୁହାଯାଉଥିଲା। ତାପରେ ନେକ୍ସଟ ଦେଖିବା, which ruler was the first establish Muslim ruler in Odisha? ତ ମନେ ରଖିଥିବେ ଏଇଟା ସୁଲେମାନ ଖାନ କରନି ହେଇଯିବ ଏଇଟା, ଅପସନ୍ ସି। ତାପରେ ନେକ୍ସଟ ଦେଖିବା, what is the retirement of age of NHRC, National Human Right Commissioner age କେତେ? ରିଟାୟାରମେଣ୍ଟ ଏଜ୍ ହେଉଛି 70, ମନେ ରଖିଥିବେ ପିଲାମାନେ। ତାପରେ next, NHRC, National Human Right Commissioner chairman କିଏ ହେଇଥାଏ ନା ଆପଣଙ୍କର Supreme Court of Chief Justice ହେଇଥାଏ, ଅପସନ୍ ବି ହେଇଯିବ ପିଲାମାନେ। ତାପରେ ନେକ୍ସଟ ହେଉଛି, when is the Convention of the Right to Child came into force? ତ ମନେ ରଖିଥିବେ 1990 ହେଇଯିବ। 1993ରେ ହ୍ୟୁମାନ୍ ରାଇଟ୍ସ ଇଣ୍ଡିଆରେ ଏନାକ୍ଟ ହେଇଥିଲା, ମନେ ରଖିଥିବେ। ତାପରେ 2005ରେ RTI ଆସିଥିଲା। 2002ରେ ଆପଣମାନଙ୍କର ରାଇଟ୍ ଟୁ ଏଜୁକେସନ୍ କ'ଣ ଗୋଟେ ପାସ୍ ହେଇଥିଲା। ତାପରେ 2003ରେ ବି ଗୋଟେ ପାସ୍ ହେଇଥିଲା। ତ ସେସବୁ ଦେଖିକି ଯାଇଥିବେ ଏକ୍ଜାମ୍ ପୂର୍ବରୁ ପିଲାମାନେ। ତାପରେ ରେସ୍ ଟୁ ଜିରୋ କ୍ୟାମ୍ପେନ୍ଟା କ'ଣ? ମେକିଂ ରିସେଣ୍ଟଲି ଆସୋସିଏଟେଡ୍, ଏଇଟା ଏନଭାରମେଣ୍ଟରୁ ଆଣିଛି, ତ ଏଇଟା କ୍ଲାଇମେଟ୍ ଚେଞ୍ଜ ହେଇଯିବ। ତ thanks for watching this ପିଲାମାନେ। ଭଲ ଲାଗିଲା ଯଦି ଲାଇକ୍ କରିବାକୁ ଭୁଲିବେନି। ଯେତେ ଜଣ ପ୍ରିପାରେସନ୍ କରୁଛନ୍ତି ଲାଇକ୍ କରିଦେବେ, ଆଉ ଜଏନ୍ ବଟନ୍ରେ ଯଦି ଜଏନ୍ ହେବେ ଯଦି ଭଲ କଥା, ସପୋର୍ଟ କରିବେ ଯଦି ଜଏନ୍ କରି ପକାଇବେ। ତାପରେ ପୁଣି ଥରେ ଦେଖା ହେବା ପାର୍ଟ 3ରେ। ତ ଭଲସେ ସବୁ ପ୍ରିପାରେସନ୍ କରୁଥାନ୍ତୁ। ଏକ୍ଜାମ୍ ରିଗାର୍ଡ଼ିଂ କିଛି ବି ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି ଚ୍ୟାନେଲରେ। ତ PDF ଦରକାର ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ ପିଲାମାନେ। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଭଲସେ ପ୍ରିପାରେସନ୍ କର। ହାଇ ହାଇ କଟ୍ ଅଫ୍ ଯାଉଛି OSSC ଏକ୍ଜାମ୍ର, huge number of candidates apply କରୁଛନ୍ତି, ତେଣୁକରି ଭଲସେ ପଢ଼ାପଢ଼ି କରନ୍ତୁ ପିଲାମାନେ। ତ ପୁଣି ଥରେ ଦେଖା ହେବା। ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.